ଆସନ୍ତୁ ଦେଖିବା ଗୋଟେ କଦଳୀ ଗଛ, ତାର କେମିତି ପତ୍ର ସବୁ ବାହାରିଛି।
ଏଇ
ଆଶ୍ଚର୍ଯ୍ୟ ପ୍ରକାର କଦଳୀ ଗଛ।
ହାଇ, ମୁଁ ବି କାଟୁଛି କାଟୁଛି।
ସେ କଦଳୀ ଗଛର ପତ୍ର ସବୁ କେମିତି ହେଇଛି, ଗୋଟେ ତ ନୁହଁ, ଦୁଇଟା ତିନିଟା ଖଣ୍ଡେ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କଦଳୀ ଗଛ, ଆଶ୍ଚର୍ଯ୍ୟକର। ଦେଖନ୍ତୁ ଏଇ କଦଳୀ ଗଛ ଟିକେ। ବାବା ଟିକେ ମୋବାଇଲ ଦେଲା, ଏ ମୋବାଇଲ ଏମିତି ଧରା, ଟେକି ଧରିପାରିବ ନହେଲେ ଏମିତି ଡାଟା ଟିକେ ଉପରେ ରଖିଦିଅ, ମୁଁ ଦେଖୁଛି।
କେମିତି?
ଦେଖନ୍ତୁ ଏଇ କଦଳୀ ଗଛରେ କେତେ ପତ୍ର ହେଇଛି। ଦେଖନ୍ତୁ ତାର ମୂଳକୁ। ସାଧାରଣତଃ କଦଳୀ ଗଛରେ କେତେଟା ପତ୍ର ଥାଏ ବାହାରିଛି, ଦେଖନ୍ତୁ କେତେ ବାହାରିଛି। ବାବା ଲାଗାନି, ଦେଖନ୍ତୁ କେତେଟା ପତ୍ରର ବାହାରିଛି ଗୋଟେ ଏକାଥରେ। ଯୋଉଠି ଦେଖନ୍ତୁ, ଦେଖ ଆଉ ଗୋଟେ କଦଳୀ ଗଛ କେତିକିଟା ବାହାରିଛି। ସିମ୍ପଲି କଦଳୀ ଗଛରେ ବାହାରେ ଯେତିକି, ହଁ ନି ବାବା, କିନ୍ତୁ ଏଠି କେତେଟା ବାହାରିଛି କଦଳୀ ଗଛରେ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟକର ଜିନିଷ, ଆପଣ ଦେଖିକି ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ। ଆକ୍ଚୁଆଲି ଏଭଳି କ'ଣ ହୁଏ, ଏଭଳି କେବେ ହୁଏ ଆପଣ ଭାବିବେ? ଦେଖନ୍ତୁ କେତେଟା ବାହାରିଛି କଦଳୀ ପତ୍ର। ଗୋଟେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଭାବିବେ ମିଛରେ। ହେଲା, ଲୋକେସନ୍ ଦେଇଦେବି, ଚାହିଁବେ ଆସି ଦେଖିପାରିବେ। ରୁହ ବାବା, କଣ୍ଟାକ୍ଟ ନମ୍ବର ବି ଅଛି, ଚାହିଁଲେ ଦେଖିପାରିବେ କଦଳୀ ଅଛି। ବାବା ହାଣନି, ଦେଖନ୍ତୁ ପୁରା ଯେମିତି ଫୁଲ ତୋଡ଼ା ଟାଇପ୍ର ବାହାରିଛି। ଦେଖନ୍ତୁ ଫୁଲ ତୋଡ଼ା ଟାଇପ୍ର ଯେମିତି ବାହାରିଛି ପୁରା ଏଇ ଦୁଇଟା ଗଛରେ। ଦେଖନ୍ତୁ ଭଲସେ, ଚାହିଁବେ ଆସି ଦେଖିପାରିବେ। ଚଢ଼ିଗଲି ତମ ଉପରେ ବାବା, ଦେଖିଲେ? ଦେଖନ୍ତୁ, ଓକେ।
ଦିଦି ଫୋନ ବାଜେ।
ଦେଖ କଦଳୀ ଗଛ। ସାଧାରଣତଃ କଦଳୀ ଗଛରେ କେତେଟା ବାହୁଙ୍ଗା ବାହାରେ, ଏଥିରେ କେତେଟା ବାହାରିଛି। କଦଳୀ ପୁରା ମୂଳରୁ ଅଛି କଦଳୀ ବାଡ଼ି। ଦେଖନ୍ତୁ, ଦୁଇଟା ଗଛ, ଦୁଇଟା ଗଛ।
ମୁଁ ଏ ଗଛ ଭାଙ୍ଗିନି। ପଡ଼ିଯିବ।